ଏବଂ ଆଇନ ଶୃଙ୍ଖଳାକୁ କିଭଳି ରକ୍ଷା କରାଯିବ, ଆଇନ ଶୃଙ୍ଖଳାକୁ କିଭଳି ରକ୍ଷା କରାଯିବ ଏବଂ ଆଇନ ଶୃଙ୍ଖଳା ଦିଗରେ ଗୋଟେ ଜନମଙ୍ଗଳ ରାଷ୍ଟ୍ରର ଦାୟିତ୍ୱ ଯାହା, ରାଜ୍ୟ ସରକାର ତାହା କେବେ କରିନାହାନ୍ତି। ଏଇଥିପାଇଁ ଏ କଥାଟି ଆମେ କହୁଛୁ, Prakash Singh versus Union of India, ଯେତେବେଳେ ଇନଭେଷ୍ଟିଗେସନ ଏବଂ ଲ ଆଣ୍ଡ ଅର୍ଡର କଥା ଆସେ, 2006 ମସିହାରେ ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ, ସମସ୍ତ ରାଜ୍ୟ ସରକାର ଇନକ୍ଲୁଡିଂ ଷ୍ଟେଟ୍ ଅଫ୍ ଓଡ଼ିଶା ତୁରନ୍ତ ଇଫେକ୍ଟିଭ ଇନଭେଷ୍ଟିଗେସନ ଏବଂ ଇଫେକ୍ଟିଭ ଫେୟାର ଇନଭେଷ୍ଟିଗେସନ ଏବଂ ଟାଇମ୍ ବାଉଣ୍ଡ ଇନଭେଷ୍ଟିଗେସନ ପାଇଁ ଇନଭେଷ୍ଟିଗେସନ ଆଣ୍ଡ ଲ ଆଣ୍ଡ ଅର୍ଡରକୁ ଅଲଗା ଅଲଗା କରିବା ପାଇଁ। କିନ୍ତୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ, ରାଜ୍ୟ ସରକାର ସବୁବେଳେ ଜନତାଙ୍କୁ ମିଛ କହୁଥିଲେ, ଗଣମାଧ୍ୟମକୁ ମିଛ କହୁଥିଲେ, ଶେଷରେ ସୁପ୍ରିମକୋର୍ଟକୁ ମଧ୍ୟ ମିଛ କହିଲେ। ରାଜ୍ୟ ସରକାର ସତ୍ୟପାଠ ଦାଖଲ କଲେ ଯେ 2007 ମସିହାରୁ ଆମେ ଟ୍ୱିନ୍ ସିଟି କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସରେ ଇନଭେଷ୍ଟିଗେସନ ଆଣ୍ଡ ଲ ଆଣ୍ଡ ଅର୍ଡରକୁ ଅଲଗା ଅଲଗା କରିଦେଇଛୁ। ଏଇଟା ଏହା ପୂର୍ବରୁ ମଧ୍ୟ ଏ ସମ୍ପର୍କରେ ଆମେ ବିସ୍ତୃତ ଆଲୋଚନା ବି କରିଛେ। ତାହା ସମ୍ପୂର୍ଣ୍ଣ ମିଛ। ଏବେ ମଧ୍ୟ ଇନଭେଷ୍ଟିଗେସନ ଲ ଆଣ୍ଡ ଅର୍ଡର ପାଇଁ କୌଣସି ବିଭେଦୀକରଣ ହେଇନାହିଁ। ଯେଉଁ ଥାନା ଅଧିକାରୀ ଭିଆଇପି ସୁରକ୍ଷା ଦେଉଛନ୍ତି, ସେଇ ଥାନା ଅଧିକାରୀ ଅପରାଧୀ ମାମଲାର ତଦନ୍ତ ମଧ୍ୟ କରୁଛନ୍ତି। ଏଇ ଉପକ୍ରମଣିକା ଦେବାର ତାତ୍ପର୍ଯ୍ୟ ହେଉଛି, ରାଜ୍ୟରେ ଯେତେ ସବୁ ପ୍ରମୁଖ ଘଟଣାବଳୀ ଘଟିଛି, ପିପିଲି ଗଣଦୁଷ୍କର୍ମଠୁ ଆରମ୍ଭ କରି ଇତିଶ୍ରୀ ଟିକିରିର ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନ, ଆୟୁଷ ଡାକ୍ତରାଣୀ ମାଧବୀଲତା, ମମିତା ମେହେର, ପରୀ, ସ୍ମିତାରାଣୀ ପ୍ରସଙ୍ଗ ହଉ, ସମସ୍ତ ପ୍ରସଙ୍ଗରେ ରାଜ୍ୟ ସରକାର ପୀଡ଼ିତମାନଙ୍କୁ ନ୍ୟାୟ ଦେବାରେ ବିଫଳ ହୋଇଛନ୍ତି ଏବଂ ରାଜ୍ୟବାସୀଙ୍କୁ ଭୁଆଁ ବୁଲେଇଛନ୍ତି। ତାର ଛୋଟିଆ କାରଣଟି ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରୁଛି। ଆପଣମାନେ ଦେଖିଥିବେ, ବିଗତ 7-8 ଦିନ ତଳେ, 10 ଦିନ ତଳେ ମେଣ୍ଟକୁ ନେଇ କିଭଳି ଭାବରେ ଚର୍ଚ୍ଚା ହେଉଥିଲା। କେବଳ ଯେ ରାଜ୍ୟ ସରକାରଙ୍କର ତଦନ୍ତକାରୀ ସଂସ୍ଥା ଏଇସବୁ ଘଟଣା ଗୁଡ଼ା ଇନଭେଷ୍ଟିଗେସନ କରୁଛନ୍ତି ତାହା ନୁହେଁ, କିଛି କେନ୍ଦ୍ରୀୟ ସଂସ୍ଥା ମଧ୍ୟ ଇନଭେଷ୍ଟିଗେସନ କରୁଛନ୍ତି। କେନ୍ଦ୍ରୀୟ ସଂସ୍ଥା ସିବିଆଇ ଏବଂ ରାଜ୍ୟ ସବୁଠୁ ଭଲ ସଂସ୍ଥା କୁହାଯିବା କ୍ରାଇମ ବ୍ରାଞ୍ଚ ଯେତେବେଳେ ମଧୁଚନ୍ଦ୍ରିକା ହେଉଛି, ସେତେବେଳେ ଅପରାଧୀ ଖସିବା ପାଇଁ ସଫଳ ହେଉଛନ୍ତି। ଏନସିଆରବି ରିପୋର୍ଟ କହୁଛି, ଏନସିଆରବି ସୂଚକାଙ୍କ, ଭାରତବର୍ଷରେ ଯେଉଁ ସୂଚକାଙ୍କ ରିପୋର୍ଟଟି ତିଆରି କରିଛି ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋ, ସେଥିରେ ରାଜ୍ୟ ସର୍ବନିମ୍ନ ଦଣ୍ଡହାର, କ୍ରାଇମ ରେଟ୍, କନଭିକ୍ସନ ରେଟ୍, ଦଣ୍ଡହାର ରାଜ୍ୟର ସର୍ବନିମ୍ନ। କେବଳ ଗୋଟାଏ ସଂସ୍ଥାକୁ ଦୋଷ ଦେଲେ ହେବନି। ସେଥିପାଇଁ ଉଭୟ କେନ୍ଦ୍ର ସରକାରଙ୍କର ଯେଉଁ ଇନଭେଷ୍ଟିଗେଟିଭ ଏଜେନ୍ସି ସିବିଆଇ ଏବଂ ରାଜ୍ୟ ସରକାରଙ୍କର ଯେଉଁ ତଦନ୍ତକାରୀ ସଂସ୍ଥା କ୍ରାଇମ ବ୍ରାଞ୍ଚ, ଯାହାକୁ ସବୁଠୁ ଭଲ ତଦନ୍ତକାରୀ ସଂସ୍ଥା କୁହାଯାଉଥିବା କ୍ରାଇମ ବ୍ରାଞ୍ଚ,